ମାଲକାନଗିରି ଜିଲ୍ଲା କୁରକୁଣ୍ଡା ବ୍ଲକରେ ଗତ 4/7/2024ରେ ଉଦ୍ୟାନ କୃଷି ବିଭାଗ ଅଧିକାରୀ କୁରକୁଣ୍ଡା ସରକାରଙ୍କ ନିୟମକୁ ଆଧାର କରି ଅଦା ବିହନ ବଣ୍ଟନ କରିଥିଲେ। ସେଦିନ କିଛି ଲୋକ 5 କେଜି, 10 କେଜି, 15 କେଜି, 20 କେଜି ଅଦା ମୁକ୍ତରେ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଥିଲେ, ଯାହାକି ଉଦ୍ୟାନ କୃଷି ବିଭାଗ ଅଧିକାରୀ ମନା କରି କହିଥିଲେ ଯେ ଏହି ଅଦା ବିହନ ସରକାରଙ୍କ ନିୟମକୁ ଆଧାର କରି ଚାଷୀଙ୍କୁ 70 କେଜି ହିସାବରେ ଟଙ୍କା ପଇଠ କଲେ ଅଦା ବିହନ ଦିଆଯିବ। ତାପରେ ସେହି ଲୋକମାନେ ରାଗିଯାଇ ନିଜ ହାତରେ ଧରିଥିବା କାଗଜପତ୍ର ନିଜେ ନିଜେ ଫିଙ୍ଗି ଦେଇ ଉଦ୍ୟାନ ବିଭାଗ ବ୍ଲକ ଅଧିକାରୀଙ୍କ ବିରୋଧରେ ମିଥ୍ୟା ଓ ଭିତ୍ତିହୀନ ଖବର ପ୍ରକାଶ କରିଛନ୍ତି, ଯାହାକି ଅଞ୍ଚଳବାସୀ ଓ ପ୍ରକୃତ ଚାଷୀମାନେ ତୀବ୍ର ନିନ୍ଦା ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା କିଛି ପ୍ରକୃତ ଚାଷୀଙ୍କ ମୁହଁରୁ।
ତମ ନାଁ କ'ଣ?
ଜଗନ୍ନାଥ ଖିଲବା।
କେଉଁ ଗାଁ?
ମଲଗୁଟ।
କେଉଁ ପଞ୍ଚାୟତ?
ତାର୍ଲାଗୋଟା।
ଆଉ ତମର ଯେଉଁ ଉଦ୍ୟାନ ବିଭାଗ ର ଯେଉଁ କୋରକୁଣ୍ଡାରେ ଯେଉଁ ଯଶବନ୍ତ ଖିଲ ସାର୍ ଅଛନ୍ତି, ତାଙ୍କ ନାଁରେ ଯେଉଁ ଅଦା ବିହନକୁ ନେଇକରି ଯେଉଁ ଅଭିଯୋଗ ଆସିଛି, ଆଉ ତମେ ଚାଷୀ ହିସାବରେ କ'ଣ ଜାଣିଛ ସେ ବିଷୟରେ ଟିକେ କୁହ।
ଆମେ ଚାଷୀ ହିସାବରେ ସାର୍, ଆମ ମାନେ ଗୁରୁବାର ଦିନ 7 ତାରିଖ ଦିନ, ସେଦିନ ଆମେ ଚାଷୀ ହିସାବରେ ଆସିଥିଲୁ। ଆମେ ପଇସା ବାନ୍ଧିକିରି ଆମେ ଅଦା ଚାଷ ପାଇଁ ଅଦା ନେଉଥିଲୁ। ଅଦା ନେଲା ଭିତରେ ଯେତିକି ବେଙ୍ଗଲୀ ଭାଇମାନେ ଆସିଥିଲେ ଆଉ ମୋତେ 2 କିଲୋ 3 କିଲୋ ଦିଅ ବୋଲିକିରି ତାଙ୍କେ ଫେନ୍ସି କାଢ଼ିକିରି ତାଙ୍କେ ନିଜେ କାଗଜପତ୍ର ଫୋପାଡ଼ି ଦେଇକିରି ମାନେ କିଲୋ ସାର୍କୁ ବିନା ଅଭିଯୋଗରେ ମିଥ୍ୟା କଥା ଏଇଟା ଆଉ ମିଛ କଥାରେ ତାଙ୍କୁ ଅଭିଯୋଗ କଲେ, ସାର୍କୁ ମାନେ ବଦନାମ କଲେ। ଆଉ ତ ଆମେ ଯିଏ ଚାଷୀ ଆମେ ନେବାଟା ପ୍ରକୃତ ଠିକ୍ ସାର୍। ହେଲେ ଆମକୁ ନ ମିଳିକିରି ତାଙ୍କୁ ଖାଲି ଖାଇବାକୁ ନେବେ ବୋଲିକିରି କହିଲେ। ସାର୍ ଦେଲା ନାହିଁ। କେଜି 2 କେଜି ଆମେ ବାଣ୍ଟିବୁ ନାହିଁ, ଯେ ଚାଷୀ ପ୍ରକୃତ ଚାଷୀ ସେ ନେବେ ବୋଲିକିରି ସାର୍ କହିଲା ଭିତରେ ତାଙ୍କେ ମାନେ ବେଙ୍ଗଲୀ ଭାଇମାନେ ଏକା ଯେତିକି କାଗଜପତ୍ର ସବୁ ସିରା ଫୋପାଡ଼ା କରି ମାନେ ସାର୍କୁ ମିଥ୍ୟା କଥାରେ ତାଙ୍କ ପେପର ଆଉଟ୍ କଲେ।
ତମ ନାଁ କ'ଣ?
ମନୋହର ବାୱାଲି।
କେଉଁ ଗାଁ?
MB 32।
କେଉଁ ପଞ୍ଚାୟତର ଲୋକ ତମେ?
କୁଣ୍ଡା ପଞ୍ଚାୟତ।
ଏ ଯେଉଁ ଉଦ୍ୟାନ ବିଭାଗ କୋରକୁଣ୍ଡା ଯେଉଁ ଅଧିକାରୀ ଅଛନ୍ତି ଯଶବନ୍ତ ଖିଲ, ତାଙ୍କ ବିରୁଦ୍ଧରେ ଯେଉଁ ଅଦା ବିହନକୁ ନେଇକରି ଗୋଟେ ଅଭିଯୋଗ ଆସିଛି, ସେଇଟା ବିଷୟରେ କ'ଣ ଆପଣ ଜାଣିଛନ୍ତି?
ହଁ, 4 ତାରିଖ ଗୁରୁବାର ଦିନ ଆମେ ଏଠି ଥିଲୁ। ସେ ସାର୍ ଭଲରେ ଦେଉଥିଲା, ସମସ୍ତଙ୍କୁ ବାଣ୍ଟିକି ଦେଉଥିଲା। ପଇସା ନେଇକିରି ଯେଉଁମାନେ ଚାଷୀ ସେମାନଙ୍କୁ ଦିଆ ହେଉଥିଲା। ଆଉ ଏଇଟା ବି 2-3 ବର୍ଷ ଧରି ସାର୍ ଏମିତି ଦେଉଛି, ପଇସା ନେଇକିରି ଦେଉଛି, ପରେ ସେ ପଇସାଟା ଆକାଉଣ୍ଟରେ ଆସୁଛି। କିନ୍ତୁ ସେଦିନ ମାଡ଼ିବାଡ଼ା ପଞ୍ଚାୟତର କେତେ ବହୁତ ଲୋକ ଆସିଥିଲେ, ଆମର ବେଙ୍ଗଲୀ ଲୋକ ଏକା। ସେମାନେ ଆସିକିରି ନାଇଁ ଆମକୁ ଫ୍ରିରେ ଦିଅ, 2 କିଲୋ 5 କିଲୋ ଲାଗା ଏମିତି ଦିଅ ବୋଲି ହଜାର ହଜାର ଲୋକ ଆସିଲେ। ଆଉ ଯାହା ଥିଲା ଷ୍ଟକ୍ରେ ତାହା ବାଣ୍ଟିଲେ ବି ମିଳିନଥାନ୍ତା ସମସ୍ତଙ୍କୁ। ସାର୍ ମନା କଲାରୁ ସେମାନେ ନିଜେ ନିଜେ ପେପର ସବୁ ଫିଙ୍ଗାଡ଼ି କରି ସାର୍ଙ୍କ ନାଁରେ ବେକାର ବଦନାମ କଲେ। ସାର୍ ଭଲରେ ବାଣ୍ଟୁଛି। ଆମର ପଞ୍ଚାୟତ, ଆମର କୋରକୁଣ୍ଡା, ଆମେ ଜାଣୁଛୁ ଏଠି।
ତୁମ ନାଁ କ'ଣ?
ଜୟଦେବ କୁମାର ମଣ୍ଡଳ।
ତୁମର ଗାଁ କେଉଁଠି?
ଗାଁ ହେଉଛି 33, ପୋଷ୍ଟ ପୋଟ୍ରେ, ବ୍ଲକ କୋରକୁଣ୍ଡା।
ପଞ୍ଚାୟତ କୋଡ଼ା?
ପଞ୍ଚାୟତ ପୋଟ୍ରେ।
ଆଉ ଆପଣଙ୍କର ଏ ଯେଉଁ ଉଦ୍ୟାନ ବିଭାଗର ଯଶବନ୍ତ ଖିଲ ସାର୍, ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଯେ ଅଦା ବିହନରେ ଏପଟ ସେପଟ କଲେ ବୋଲି, ତାପରେ ଆପଣ କ'ଣ ଜାଣିଛନ୍ତି?
ମୁଁ ପଟରୁ ଆସିଲା ପରେ ମୁଁ 2 ବସ୍ତା ସେ ଅଦା ନେଇଛି। ମୁଁ 12,040 ଟଙ୍କା ଦେଇଛି। ତାପରକୁ ମୁଁ ଦେଖିଲି ଏଇଠି ବଙ୍ଗାଳୀ ଲୋକ ତୁମର ବେଶୀ ତୁମର ସେ ଗହଳି ହେଉଛି। ସାର୍ଙ୍କର କାଗଜପତ୍ର ଫିଙ୍ଗି ଦେଇକିନା ସାର୍ ନାଁରେ ତୁମର ସେ ମିଥ୍ୟା ତୁମର ଇଏ କରୁଛି।
ମାଲକାନଗିରି ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିନାୟକ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।